ପ୍ରିୟ ବନ୍ଧୁଗଣ, ସମାଜ କୈନ୍ଦ୍ରିକ ସାହିତ୍ୟ ଅନୁଷ୍ଠାନ ମାଟିର ସ୍ବର ତରଫରୁ ଆପଣମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ନମସ୍କାର। ବନ୍ଧୁଗଣ, ଆପଣମାନେ ଜାଣନ୍ତି ମୁଣ୍ଡ ଉପରେ ଆସି ନିର୍ବାଚନ ପହଞ୍ଚିଲାଣି। ଲୋକଙ୍କ ପାଖରେ ପିଇବା ପାଇଁ ପାଣି ନାହିଁ। ଏଇଭଳି ଏକ ପରିସ୍ଥିତିରେ ଆମେ ଆଜି ପହଞ୍ଚିଛନ୍ତି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଦଶପଲ୍ଲା ବ୍ଲକର ଦଶପଲ୍ଲା ଏନ୍ଏସିର 12 ନମ୍ବର ୱାର୍ଡ କୃଷ୍ଣଚନ୍ଦ୍ରପୁର ପାଟଣାରେ।
12 ନମ୍ବର।
ଏହି କୃଷ୍ଣଚନ୍ଦ୍ରପୁର ପାଟଣା ହେଉଛି ଦଶପଲ୍ଲାର ଏକ କେନ୍ଦ୍ରସ୍ଥଳୀ, 12 ନମ୍ବର ୱାର୍ଡ। ଏ ନଳକୂଅ ଆପଣମାନେ ଦେଖୁଛନ୍ତି, ଏ ନଳକୂଅ ଦୀର୍ଘ ଦିନ ହେଲା ଖରାପ ହୋଇ ରହିଛି, ପରିତ୍ୟକ୍ତ ଅବସ୍ଥାରେ ଅଛି। ଏଇ ଗୋଟିଏ ନଳକୂଅରୁ ଏଇ ସାହିରେ ଥିବା 50-100 ପରିବାର ନିର୍ଭରଶୀଳ। ଏ ନଳକୂଅ ଅଚଳ ପରେ ଘରେ ଘରେ ପାଣି ଶୁଖିଯିବା ପରେ ଲୋକମାନେ ବର୍ତ୍ତମାନ ପାଣି ପାଇଁ ଦହଗଞ୍ଜି ହେଉଛନ୍ତି। ପାଣି ପାଇଁ କିଲୋମିଟର କିଲୋମିଟର ଦୂରକୁ ନଦୀ ନାଳକୁ ଯାଇ ଗାଧେଇବାକୁ ପଡୁଛି ଏବଂ ବାହାର ଜାଗାରୁ ପାଣି ଆଣିବାକୁ ପଡୁଛି। ଏଭଳି ଏକ ପରିସ୍ଥିତିରେ ଏଠି ଏହି କୃଷ୍ଣଚନ୍ଦ୍ରପୁର ପାଟଣାର ଜନସାଧାରଣ ଜୀବନଯାପନ କରୁଛନ୍ତି। ତ ଏ ମର୍ମରେ ସେଇ ଗାଁର ସେଇ ବାସିନ୍ଦା, ସେଇ ନଳକୂଅ ଉପରେ ନିର୍ଭର କରୁଥିବା ଗ୍ରାମବାସୀଙ୍କ ତୁଣ୍ଡରୁ ଆସନ୍ତୁ ପଦଟେ ଶୁଣିବା।
ଏଇଠି ଆଗରେ ରଖ।
ଏଇ ସମସ୍ୟା।
ଦେଖନ୍ତୁ ଆଜ୍ଞା, ପାଣି ବିଲକୁଲ ନାହିଁ, ଶୁଖିଲା। ଲୋକମାନେ କଷ୍ଟ କରିକି ଖାଲି ଇଏ କରୁଛନ୍ତି। ଆମେ ପାଣି ପାଇକି ନ ପାଇକି ଭାରି ହଇରାଣ ହଉଛୁ।
ପାଣିର ବହୁତ ଅଭାବ, ତେଣୁକରି କୌଣସି ନଳକୂଅ ମଧ୍ୟ କୌଣସି ପାଣି ମଧ୍ୟ ବାହାରୁନି। ବହୁତ ପାଣିର ସଙ୍କଟ, କିନ୍ତୁ ପାଣି ପାଇଁ ଟିକେ ଆଉ ଏଇ ଜଳ ଯୋଗାଣ ପାଇଁ ଟିକେ ପାଇପ୍ ଲଗେଇ ଦେଇଛନ୍ତି ମଧ୍ୟ ପାଣି ଦୋକାନ।
ଘରେ ଘରେ ନଳ ଲାଗିଛି କିନ୍ତୁ ଜଳ ନାହିଁ।
ଖାଲି ଜଳ, ଖାଲି ନଳଟାକୁ ଲଗେଇ ଦେଇଛନ୍ତି, ପାଣି ନାହିଁ, କିଛି ନାହିଁ। ଆମେ ଚଳିବୁ କେମିତି? ଆମେ ପୁଣି ବଞ୍ଚିବୁ ନା ପାଣି ଟିକେ ପିଇଲେ?
ହ୍ୟାଲୋ, ପାଣି ନାହିଁ, ଆମେ କେମିତି ବଞ୍ଚିବୁ? ପାଣି ଆଣିବାକୁ ଭାରି ହଇରାଣ ହଉଛୁ, ନ ପିଇବାକୁ ପାଣି ନାହିଁ।
ପାଣି ନାହିଁ, କିଏ ନଦେଲେ କେମିତି ହବ କହିଲ?
ଆପଣମାନେ ଶୁଣୁଥିଲେ କବିତା ନୁହେଁ, ଗୀତ ନୁହେଁ, ଜୀବନର କଥା, ବାସ୍ତବ କଥା। ବନ୍ଧୁଗଣ, ଏଇ ସାମ୍ନାରେ ଦେଖନ୍ତୁ, ଆମ ସହର, ଆମ ଉନ୍ନତିର ପାଣି ଟାଙ୍କି ତାଳ ଗଛ ଭଳି ଠିଆ ହେଇଛି, ଟୋପାଏ ପାଣି ନାହିଁ। ଆପଣ ଦେଖୁଛନ୍ତି କୋଟି କୋଟି ଟଙ୍କା ବ୍ୟୟରେ ଏ ପାଣି ଟାଙ୍କି ନିର୍ମିତ ହେଇଛି, ବିଡ଼ମ୍ବନା, ଟୋପାଏ ପାଣି ନାହିଁ। ଏଇ ସାମ୍ନାରେ ଦେଖନ୍ତୁ ଜାତୀୟ ରାଜପଥ, 97 ନମ୍ବର ରାଜପଥ ଏଇ ସାମ୍ନାରେ ଯାଉଛି। ଏପଟେ ମୁଖ୍ୟମନ୍ତ୍ରୀ, ସମସ୍ତ ମନ୍ତ୍ରୀ, ବିଧାୟକ ଏଇ ରାସ୍ତାରେ ହିଁ ଯାଉଛନ୍ତି। ମାତ୍ର ଏଇଠାରୁ ରାସ୍ତାଟା ଦୂର 50 ଫୁଟ ମାତ୍ର। ଏଇ ସାମ୍ନାରେ ଦେଖନ୍ତୁ ବ୍ଲକ ଅଫିସ, ବିଡିଓ ଏଇଠି ବସିଛନ୍ତି। ଏ ନଳକୂଅ ବିଡିଓଙ୍କୁ ମଧ୍ୟ ଦେଖାଯାଉଛି, ବ୍ଲକ ଅଫିସ କି ମଧ୍ୟ ଦିଶୁଛି। ଆପଣ ଏଇଠି ଦେଖନ୍ତୁ ପାଣି ଟାଙ୍କି, ଏଇଠି ଦେଖନ୍ତୁ ଏମଏଲଏଙ୍କର ବସା ଅଫିସ, ଏଇଠି ଦେଖନ୍ତୁ ବ୍ଲକ ଅଫିସ, ଏଇଠି ଦେଖନ୍ତୁ ଜାତୀୟ ରାଜପଥ ଏବଂ ଏଇଠି ଦେଖନ୍ତୁ ତାଙ୍କରି ସାମ୍ନାରେ, ତାଙ୍କରି ଛାତି ଉପରେ, ତାଙ୍କରି ମୁହଁ ଆଗରେ ଏଇ ନଳକୂଅର ଦୟନୀୟ ପରିସ୍ଥିତି। ଏଭଳି ପରିସ୍ଥିତିରେ ବିଗତ 3 ମାସ ହେଲା ଏଇ ସାହିର ବାସିନ୍ଦାମାନେ ଜଳକ୍ଲିଷ୍ଟରେ, ଜଳ ଅଭାବରେ, ଜଳ ଅଭାବ ଯୋଗୁଁ ଅତ୍ୟଧିକ ଦୟନୀୟ କଷ୍ଟ ଅନୁଭବ କରୁଛନ୍ତି। ଏ କଷ୍ଟ ପ୍ରଶାସନର ବ୍ୟବସ୍ଥା, ଏ କଷ୍ଟ ଏ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଆହ୍ୱାନ କରୁଛି। ଏ ଜନସାଧାରଣ ଏ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଏ ଆହ୍ୱାନ ଦେଉଛନ୍ତି। ଯୋଉ ଗାଁରେ, ଯୋଉ ସହରରେ, ଯୋଉ ସାହିରେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଦଶପଲ୍ଲାର କେନ୍ଦ୍ରସ୍ଥଳ। ଏଇ କେନ୍ଦ୍ରସ୍ଥଳରେ ଯଦି ପାଣିର ସଙ୍କଟ ଏଇଭଳି ରହିଛି, ନଳକୂଅର ଅବସ୍ଥା ଏଇଭଳି ରହିଛି, ତେବେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଚଢ଼ାପରି ଗଣିଆ ଏଇ ଦୁର୍ଗମ ଅଞ୍ଚଳ, ବାଇଶପଲ୍ଲୀ ଅଞ୍ଚଳର ପରିସ୍ଥିତି କଣ ହେଇଥିବ, ଆପଣମାନେ ଏହାକୁ ସମୀକ୍ଷା କରନ୍ତୁ ଏବଂ ବିଶ୍ଳେଷଣ କରନ୍ତୁ। ଏହା ଏକ ପ୍ରତୀକ ମାତ୍ର। ଏହା ବିକାଶର ପ୍ରତୀକ, ଏହା ପ୍ରଗତିର ପ୍ରତୀକ, ଏହା ଭାଷଣର ପ୍ରତୀକ, ଏହା କୋଟି କୋଟି ଟଙ୍କା ବ୍ୟୟରେ ତିଆରି ହେଇଥିବା ମଞ୍ଚର ପ୍ରତୀକ। ଏଇ ସାମ୍ନାରେ କୋଟି କୋଟି ଟଙ୍କା ବ୍ୟୟରେ ତିଆରି ହେଇଥିଲା ମଞ୍ଚ, 50 ଫୁଟ ଉଚ୍ଚତା, 1000 ଫୁଟ ଲମ୍ବାର କୋଟି କୋଟି ଟଙ୍କାର ମଞ୍ଚ ଏଇଠି ତିଆରି ହେଇଥିଲା। ମାନ୍ୟବର ମାନେ ଭାଷଣ ଦେଇକି ଯାଇଥିଲେ ଏଇ ନଳକୂଅର ସାମ୍ନାରେ। ସମଗ୍ର ଦଶପଲ୍ଲାବାସୀଙ୍କ ପାଇଁ ଏ ସୂଚନା ନୁହେଁ, ସମଗ୍ର ଦେଶବାସୀଙ୍କ ପାଇଁ ଏ ସୂଚନା। ଜଳ, ଜଙ୍ଗଲ, ଜମି, ପାଣି, କର୍ମନିଯୁକ୍ତି, କାମ, ରୋଜଗାର, ଖାଦ୍ୟ, ବାସଗୃହ ମଣିଷମାନଙ୍କର ମୌଳିକ ଅଧିକାର। ଏ ମୌଳିକ ଅଧିକାର ଯଦି 75 ବର୍ଷ ପରେ ପୂରଣ ନ ହେଇଛି, ତାହେଲେ ଏଭଳି ପାଣି ଟାଙ୍କି, ଏଭଳି ତୋରଣ, ଏଭଳି ମନ୍ଦିର, ଏଭଳି ହୋର୍ଡିଂ କାହା ପାଇଁ? ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ଏ ଭିଡିଓ ମାଧ୍ୟମରେ ଆମେ ନିବେଦନ କରୁନାହୁଁ, ଦାବି କରୁଅଛୁ, ଆଗେ ପାଣି, ଆଗେ ଜମି, ଆଗେ ଜଙ୍ଗଲ, ଆଗେ କର୍ମନିଯୁକ୍ତି, ଆଗେ ଖାଦ୍ୟ, ଆଗେ ବାସସ୍ଥାନ। ତା ପରବର୍ତ୍ତୀ ସମୟରେ ତମେ ତୋରଣ ଗଢ଼ କି ମନ୍ଦିର ଗଢ଼, ଆପତ୍ତି ନାହିଁ। ତ ଏ ମର୍ମରେ ଏ ଘଟଣା ଆଧାରିତ ବାସ୍ତବ ପ୍ରସଙ୍ଗ ଭିତ୍ତିକ କବିତା ଆମେ କିଆଁ କରିବା ଗର୍ବ, ଆମେ କାହିଁକି କରିବା ଆତ୍ମଗର୍ବ ଯେ ବିକାଶ ହୋଇଛି ବୋଲି। ଆମେ ବିକାଶ ଗାଇବା ବୋକା, ଆମେ ପ୍ରଗତି କହିବା ବୋକା। ସେ ମର୍ମରେ କବିତାଟି ଆସନ୍ତୁ ଶୁଣିବା। ଏ କବିତା ଉପସ୍ଥାପନ କରୁଛନ୍ତି ସାମାଜିକ କର୍ମୀ, ପରିବେଶ କର୍ମୀ, କବି ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଦଳବେହେରା ମହୋଦୟ।
ଜଳ ହିଁ ଜୀବନ, ଜଳ ମୂଲ୍ୟବାନ, ଜଗତର ପ୍ରାଣ ସେହି। ଜଳ ଅଭାବରେ ଜୀବ ଜଗତରେ ବଞ୍ଚିକି ପାରିବ କେହି? ଜଳ ହିଁ ଜୀବନ, ଜଳ ମୂଲ୍ୟବାନ, ଜଗତର ପ୍ରାଣ ସେହି। ଜଳ ଖାଦ୍ୟ ବାୟୁ ଜଗତର ଆୟୁ, ଜଳ ହିଁ ଜଗତ ଧନ। ଜଳର ସଙ୍କଟ, ଜଳବାୟୁ ନଷ୍ଟ, ଶ୍ରୀହୀନ କରିଲ ବନ। ନଦୀ ମହାନଦୀ ଝର ଓ ଝରଣା କମ୍ପାନୀକୁ ଟେକି ଦେଲ। ପାଣି ଟୋପେ କାହୁଁ ମିଳିବ ଜନକୁ, କମ୍ପାନୀ ପିରତି ଗେଲ। ଗଣ ଆଉ ନାହିଁ ଗିଲାସଟେ ପାଣି, ଗଣ ପାଉନାହିଁ ଗିଲାସଟେ ପାଣି, ଗଣତନ୍ତ୍ର ଗର୍ବ କରେ। ନାଗରିକ ଆଜି କ୍ରୀତଦାସ ସାଜେ, ଭୟରେ ଜୀବନ ଥରେ। ଆଗେ ପାଣି ଟାଙ୍କି, ଆଗେ ଅଫିସର, ପାଖେ ବିଧାୟକ ବସା। ରାଜପଥ ଧାରେ ଏ ଜନତା ମରେ, ପାଣି ବିନା ଉଡ଼େ ହଂସା। ଆଗେ ପାଣି ଟାଙ୍କି, ଆଗେ ଅଫିସର, ପାଖେ ବିଧାୟକ ବସା। ରାଜପଥ ଧାରେ ଏ ଜନତା ମରେ, ପାଣି ବିନା ଉଡ଼େ ହଂସ। ଏନ୍ଏସି ସଦର କୃଷ୍ଣଚନ୍ଦ୍ରପୁର ଗ୍ରାମର କେବଳ ନୁହେଁ, ଘରେ ଘରେ ନଳ ଲାଗିଛି କେବଳ ଦୁନିଆର ଚିତ୍ର କୁହେ। ପାଣି ଅଭାବରେ ପରଜା ଜଳୁଛି, ନେତା ଗୁପ୍ତ ଚାନ୍ଦା ନିଏ। କ୍ଷମତା ମୁକୁଟ କରିଛି ପାଗଳ, କି ସେବା କରିବ ସିଏ? ନଦ ନଦୀ ଝର ଖଣି ଓ ଖାଦାନ, ଲୋକତନ୍ତ୍ର ଟେକି ଦେଲ। ଦଳ ଲୋକଟିକୁ ତଳ ଲୋକଟିକୁ ଭାବନି କେବେ କାର, ଛଡ଼ାଇ ଦେବେ ରେ ଗେଲ। ନଦ ନଦୀ ଝର ଖଣି ଓ ଖାଦାନ, ଲୋକତନ୍ତ୍ର ଟେକି ଦେଲ। ତଳ ଲୋକଟିକୁ ଭାବନି ବେକାର, ଛଡ଼ାଇ ଦେବେ ରେ ଗେଲ। ମୂଳକୁ ନ ବୁଝି ମୁନାଫା ଖୋଜିଲେ ସମସ୍ୟା ହେବନି ଦୂର। ମୂଳକୁ ନ ଖୋଜି ମୁନାଫା ଖୋଜିଲେ ସମସ୍ୟା ହେବନି ଦୂର। ଗାଁକୁ ନ ଚିହ୍ନି ବିଷ ବଖାଣିଲେ ଲୋକ ହସା ହେବା ସାର। ଯେ ଦେଶ ମିଳନା ପିଇବାକୁ ପାଣି, ଯେ ଦେଶେ ମିଳେ ନା ପିଇବାକୁ ପାଣି, ଅସହ୍ୟ ଯନ୍ତ୍ରଣା ଧୋକା। ବୁର୍ଜୁଆ ଶାସନ ଚାଲିଛି ଯେଉଁଠି, ବିକାଶ ଗାଇବା ବୋକା। ଦେଶେ ଯେ ଦେଶେ ମିଳେ ନା ପିଇବାକୁ ପାଣି, ଅସହ୍ୟ ଯନ୍ତ୍ରଣା ଧୋକା। ବୁର୍ଜୁଆ ଶାସନ ଚାଲିଛି ଯେଉଁଠି, ବିକାଶ ଗାଇବା ବୋକା। ଜଳ ହିଁ ଜୀବନ, ଜଳ ମୂଲ୍ୟବାନ, ଜଗତରେ ପ୍ରାଣ ସେହି। ଜଳ ଅଭାବରେ ଜୀବ ଜଗତରେ ବଞ୍ଚିବ କି, ବଞ୍ଚିକି ପାରିବ କେହି? ଜଳ ହିଁ ଜୀବନ, ଜଳ ମୂଲ୍ୟବାନ, ଜଗତର ପ୍ରାଣ ସେହି। ଜଳ ଅଭାବରେ ଜୀବ ଜଗତରେ ବଞ୍ଚିକି ପାରିବ କେହି? ଯେ ଦେଶେ ମିଳେ ନା ପିଇବାକୁ ପାଣି, ଅସହ୍ୟ ଯନ୍ତ୍ରଣା ଧୋକା। ବୁର୍ଜୁଆ ଶାସନ ଚାଲିଛି ଯେଉଁଠି, ବିକାଶ ଗାଇବା ବୋକା।
ବନ୍ଧୁଗଣ, ଆପଣମାନେ ଶୁଣୁଥିଲେ, ଇଏ କବିତା ନୁହେଁ, ଜୀବନର ବାସ୍ତବ ଚରିତ୍ର, ବିକାଶର ବାସ୍ତବ ଚିତ୍ର, ପ୍ରଗତିର ବାସ୍ତବ ଦୃଶ୍ୟ, ଭାଷଣର ବାସ୍ତବ ଅନ୍ତଃସ୍ୱର, ମାଟିର ସ୍ୱର। ତ ବର୍ତ୍ତମାନ ଆଜି ପାଇଁ ଏ କାର୍ଯ୍ୟକ୍ରମ ଆମେ ଏଇଠି ରଖିବା। ପୁଣି ପରବର୍ତ୍ତୀ ସମୟରେ ଆମେ ଦେଖାହେବା ଭିନ୍ନ ଏକ ପ୍ରସଙ୍ଗରେ, ଭିନ୍ନ ଏକ ପରିସ୍ଥିତିରେ, ମୋ ଗାଁ ସାହିତ୍ୟ ସ୍ୱର କାର୍ଯ୍ୟକ୍ରମରେ, ମାଟିର ସ୍ୱର ମାଧ୍ୟମରେ। ରହୁଛୁ, ନମସ୍କାର।